ଏ ଯେଉଁ ପଥରଟି ଥିଲା ତାର ଉପରେ ସିଏ ସେ ସିନ୍ଦୁର ଇଏ ସେ ସବୁ କରିକିରି କଲା ପରେ ଆସ୍ତେ ଆସ୍ତେ ମୁହଁଟାକୁ
ଭୟ ମାନେ ଦେଖାଦେଲା, ଯେମିତି ମା ଯିବା ଆସିବା କରିବା ଏଇ ଟାଇପ୍ର ଗୋଟେ କିଛି ହେଲା ବୋଲି ଶୁଣାଯାଉଛି।
ଆସିକି ଭାଲୁ ଫାଲୁ ଚାଟା ଚାଟି କରିକି ଗଡ଼ିଆ ଗଡ଼ି କରିଦିଅନ୍ତି।
ଭୋଗଖିଆ ଏପର୍ଯ୍ୟନ୍ତ ଫାଣ୍ଡିରୁ ଥାନା ହେଲାଣି, ଏବେ ବି ଭୋଗଖିଆ ଚାଲିଛି।
ଗ୍ରାମ ଭ୍ରମଣ କଲାବେଳେ ତାଙ୍କର ପାଉଁଜି ଆଉ ଘୋଡ଼ା ଟାପୁ ଏରା ଶୁଭେ।
ତିନିଥର ମନ୍ଦିର ଭାଙ୍ଗିକି ନୂଆ ନୂଆ ମନ୍ଦିର ତିଆରି ହେଲା, ଇଏ ବି ତୃତୀୟ ମନ୍ଦିର।
ମାଙ୍କର ଗୋଟେ ମାନେ ମଥାରେ ଖୋସା ହେଲା ଯେ ଆମେ ମୂର୍ତ୍ତି ଚେଞ୍ଜ କରିବା ଆଉ ମୂର୍ତ୍ତି ଚେଞ୍ଜ କରିବାନି।
ଯଦି ମୁଁ ଯାଇକି ଗୋଟେ କ'ଣ ନୀତି କରିଦେଇଥିବି, ରାତିରେ ଶୋଇପଡ଼ି ଯାଇ ମାରି ବସିବ, କାହିଁ ତୁ ଇଏ କାମ କରୁଛୁ, ସେ କାମ କରୁଛୁ, ମୋତେ ସ୍ୱପ୍ନ ଇଏ ହେଲା କ'ଣ।
ପୁରା ବାଳ ମୁକୁଳା କରିକି ଆମେ ସିନ୍ଦୁର ଟୋପା ଲଗେଇ କଳା ଲୁଗାଟେ ପିନ୍ଧି ବସିଛି ପୁରା।
ସେ ଜାଗାରେ ଯିଏ ବାସସ୍ଥାନ କରୁଛି, ସିଏ ବି କିଛି ତାଙ୍କୁ ଆଘାତ ହେଉଛି।
ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ରହିଛି ଅନେକ ପ୍ରାଚୀନ ଶକ୍ତିପୀଠ ଓ ଦେବୀପୀଠ। ସେହିପରି ଏକ ପ୍ରସିଦ୍ଧ ଓ ଆସ୍ଥାର କେନ୍ଦ୍ରସ୍ଥଳ ହେଉଛି ନୟାଗଡ଼ ଚାନ୍ଦପୁର ନିକଟସ୍ଥ ମା ରାମଚଣ୍ଡୀ ପୀଠ। ଶତାବ୍ଦୀ ଶତାବ୍ଦୀ ଧରି ଏହି ପୀଠ ଭକ୍ତଙ୍କର ଆସ୍ଥା, ବିଶ୍ୱାସ ଓ ଭକ୍ତିର ପ୍ରତୀକ ହୋଇ ରହିଆସିଛି। ଆସନ୍ତୁ ଜାଣିବା ମା ରାମଚଣ୍ଡୀଙ୍କର ଏହି ପ୍ରସିଦ୍ଧ ପୀଠର ଇତିହାସ, ପୌରାଣିକ କଥା ଏବଂ ମହିମା ସମ୍ପର୍କରେ।
ଏମିତି ମା ଜଗତେ ନାହିଁ। ଇଏ ହେଲେ ଚଳନ୍ତି ପ୍ରତିମା, ଯିଏ ମନ୍ଦିର ବାହାରି ଗାଁ ଗାଁ ପରିକ୍ରମା କରି ଲୋକଙ୍କ ଦୁଃଖ ଦୂର କରନ୍ତି। ଇଏ ହେଉଛନ୍ତି ଚାନ୍ଦପୁରର ପ୍ରତ୍ୟକ୍ଷ ଦେବୀ ତଥା ଗ୍ରାମଦେବୀ।
ସବୁଜ ପ୍ରକୃତିର କୋଳରେ ଅବସ୍ଥିତ ଚାନ୍ଦପୁରର ମା ରାମଚଣ୍ଡୀ ମନ୍ଦିର ଦୀର୍ଘ ବର୍ଷ ଧରି ଏକ ପ୍ରମୁଖ ଧାର୍ମିକ କେନ୍ଦ୍ର ଭାବରେ ପରିଚିତ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ମା ରାମଚଣ୍ଡୀ ଏଠାରେ ସ୍ୱୟଂ ପ୍ରକଟ ହୋଇଥିଲେ। ଏହି ପୀଠରେ ଦେବୀଙ୍କୁ ଶକ୍ତିର ସ୍ୱରୂପ ଭାବରେ ପୂଜା କରାଯାଏ। ମନ୍ଦିରର ଇତିହାସକୁ ନେଇ ବିଭିନ୍ନ ଲୋକକଥା ପ୍ରଚଳିତ ରହିଛି। କିଏ କେବେ କେଉଁଠାରୁ ମାଙ୍କୁ ଆଣିଥିଲେ ନା ଏଠି ସ୍ୱତଃ ଉଭା ହୋଇଥିଲେ, ତାକୁ ନେଇ ନାନା ମତ ଓ ବିଶ୍ୱାସ ରହିଛି।
ଏଠି କୋଚିଲା ଗଛ ଦୁଇଟା ଥିଲା। ଏ ମନ୍ଦିର ଯେଉଁ ହେଇଛି, ସିଏ ତାରି ମୂଳରେ ଗୋଟେ ପଥର ଥୁଆ ହେଇକି ସିମେଣ୍ଟ ଇଏ ଲାଗିଥିଲା, ଚନ୍ଦନ ଇଏ ସିନ୍ଦୁର ଲାଗୁଥିଲା ଆଉ ମାଟି ଘୋଡ଼ା ଏଇସବୁ ଥିଲା। ସେ ଯେଉଁ ପଥରଟି ଥିଲା ତାର ଉପରେ ସିଏ ସେ ସିନ୍ଦୁର ଇଏ ସେ ସବୁ କରିକିରି କଲା ପରେ ଆସ୍ତେ ଆସ୍ତେ ମୁହଁଟାକୁ ଆଣିଲା। ସେଇ ଇଏକୁ ଆଣିଲା ପରେ ଲୋକ ଆସ୍ତେ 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 ଆସିଲେ।
ଯେ ଜେମାଦିପୁର ଗ୍ରାମର ଜଣେ ମାଧବ ସାମନ୍ତରା ବୋଲି ଜଣେ ଗଡ଼ରୋଡ଼ଙ୍ଗ ଗ୍ରାମରୁ ସେ ଯାଇଥିଲେ ସେଠିକି ତାଙ୍କ ପିଉସୀ ଘରକୁ। ସେଠି ସେ ତାଙ୍କର ହଇଜା ହେଲା, ସେ ଅଞ୍ଚଳରେ ହଇଜା ହେଲା। ହଇଜା ହେଲା ପରେ ସେଠି ସେ ମା ରାମଚଣ୍ଡୀଙ୍କୁ ଡାକିଲା ପରେ ସେଠି ସେ ଭଲ ହେଇଥିଲେ। ଯେହେତୁ ଭଲ ହେଇଥିଲେ, ତାଙ୍କୁ ଆଶା କରିକିରି ସେ ସେଠୁ ମାଟି ଘୋଡ଼ା ଦୁଇଟା ଆଉ ବେତ ପତାକା ଲାଗିକିରି ସେ ଆଣିକି ତାଙ୍କ ଘରେ ପୂଜା କଲେ। ଯେହେତୁ ଘରେ ପୂଜା କଲେ, ଘରେ ପୂଜା କଲା ପରେ ଦେବୀ ଦେବା ଯେଉଁ ମାନେ ଆମର ଯେଉଁ ରହିଛି ମନୋଭାବ ରହିଛି, ରହିଲା ପରେ କିଛି ଗୋଟେ ଭୟ ମାନେ ଦେଖାଦେଲା, ଯେମିତି ମା ଯିବା ଆସିବା କରିବା ଏଇ ଟାଇପ୍ର ଗୋଟେ କିଛି ହେଲା ବୋଲି ଶୁଣାଯାଉଛି। ସେଥିପାଇଁ ବି ପିଲାମାନେ ଡରିଲେ ଯେଉଁ ତାଙ୍କ ପରିବାରର। ତେଣୁକରି ସେ ଏଠି ତ ଏବେ ସବୁ ଥିଲା, ସବୁ ବନାଞ୍ଚଳ ଥିଲା, ତେଣୁକରି ସେ ଜଙ୍ଗଲରେ ଆଣିକି ସେଇଟାକୁ ସ୍ଥାପନ କରିଥିଲେ, ଯେଉଁ କୋଚିଲା ମୂଳରେ ଯାହା ସ୍ଥାପନ କରିଥିଲେ।
ମାଆଙ୍କୁ ଏଠି ଗୋଟେ ପଥରରେ ପୂଜା ପାଉଥିଲେ। କିଏ ଆଣିଥିଲେ, ଘୋଡ଼ା ଥିଲା, ପତାକା ଲାଗୁଥିଲା, ସୁନ୍ଦର ବୋଳା ହେଉଥିଲା, ସମସ୍ତେ ଇଏ କରୁଥିଲେ। ଆସିକି ଭାଲୁ ଫାଲୁ ଚାଟା ଚାଟି କରିକି ଗଡ଼ିଆ ଗଡ଼ି କରିଦିଅନ୍ତି। ସେଠୁ ରଣପୁର ରାଜା ଆସିକି ସେଠୁ ନାମକରଣ କରିଥିଲେ ବୋଲି ମୁଁ ଶୁଣିଛି ଏତିକି। ମା ରାମଚଣ୍ଡୀ କହିକି ମୁଣ୍ଡିଆ ମାରିକି ସେ ଏଠି ଇଏ କରନ୍ତି, ପାରଦୀପ ମାନେ ତା ଆମର ଶିକାର କରନ୍ତି ବନ୍ୟଜନ୍ତୁ।
ମା ରାମଚଣ୍ଡୀଙ୍କୁ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା କରି ଆସୁଛନ୍ତି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଯେ ମା ନିଜ ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ କରନ୍ତି। ସନ୍ତାନ ପ୍ରାପ୍ତି, ରୋଗ ମୁକ୍ତି, ପାରିବାରିକ ଶାନ୍ତି ଓ ସୁଖ ସମୃଦ୍ଧି ପାଇଁ ଲୋକମାନେ ଏଠାରେ ମାନସିକ ରଖିଥାନ୍ତି। ଏହାସହ ପୂର୍ବରୁ ମା ଗ୍ରାମ ପରିକ୍ରମା କରିବାର ମଧ୍ୟ ଲୋକକଥା ରହିଆସିଛି।
ଗ୍ରାମ ଦେବତୀ ଚାନ୍ଦପୁର ମୌଜାର, କିନ୍ତୁ ସମସ୍ତ ଏଇ ଆଞ୍ଚଳିକ ଲୋକ ଯିଏ ଅଛନ୍ତି ସମସ୍ତେ ଜାଣିଛନ୍ତି। ଏଇଟା ପ୍ରାୟ 50 କିଲୋମିଟର, 60 କିଲୋମିଟର ଦୂରରୁ ଲୋକ ଆସନ୍ତି, ଏଠି ଆସିକି ରହନ୍ତି ଆଉ ଭୋଜି ଭାତ କରନ୍ତି। ବାହାଘର କରିବାକୁ ବି 100 କିଲୋମିଟର ଦୂରରୁ ଲୋକ ଏଠିକି ଆସୁଛନ୍ତି।
କିନ୍ତୁ କେଉଁଠୁ କେତେବେଳେ ଆସିକି କେମିତି ରହିଲା, ଆମେ ଗୋଟେ ପୁରୁଣା ଶୁଣିଛୁ, ଏଠି ଜଣେ କାଶୀ ଜମାଦାର ଥାନ୍ତି, ଫାଣ୍ଡି ସେତେବେଳେ ଥାଏ। ସେ କାଶୀ ଜମାଦାର ଆଣିକି ଏଠି ମନ୍ଦିରଟା ପ୍ରଥମେ ତିଆରି କଲେ, ଛୋଟ ମନ୍ଦିରଟା। ତାକୁ ଗାଁ ବାଲା ମିଶିକି ଆସ୍ତେ ଆସ୍ତେ ବଢ଼େଇ ବଢ଼େଇ ଏପର୍ଯ୍ୟନ୍ତ ଆଣିକି ପହଞ୍ଚେଇଛନ୍ତି। ସିଏ କିନ୍ତୁ ପ୍ରଥମ। ସେଥିପାଇଁ ଆମର ଭୋଗଖିଆ ଏପର୍ଯ୍ୟନ୍ତ ଫାଣ୍ଡିରୁ ଥାନା ହେଲାଣି, ଏବେ ବି ଭୋଗଖିଆ ଚାଲିଛି।
ଠାକୁରାଣୀ ରାତି 9ଟାରୁ 11ଟା ଭିତରେ ରାତ୍ର ସଦାବେଳେ ଠାକୁରାଣୀ ଘୋଡ଼ା ଉପରେ ବସିକି ବିରାଜମାନ ଗ୍ରାମ ଭ୍ରମଣ କରନ୍ତି। ଗ୍ରାମ ଭ୍ରମଣ କଲାବେଳେ ତାଙ୍କର ପାଉଁଜି ଆଉ ଘୋଡ଼ା ଟାପ ଏରା ଶୁଭେ। ଯେତେବେଳେ ଘୋଡ଼ା ଟାପ ଶୁଭେ, ସମସ୍ତେ ବହୁତ ଲୋକ ଭୟ କରନ୍ତି, କିଏ ମା ଗୋଡ଼ ତଳେ ପଡ଼ିଯାଇ ଯାଇକି। ସେତେବେଳେ ବି ଠାକୁରାଣୀ ସେ ଯାହା ମାଗନ୍ତି ତାଙ୍କୁ ବି ପ୍ରଦାନ ହେଇଛି, ମୋତେ ବି ପ୍ରଦାନ କରିଛନ୍ତି। ହଁ, ପ୍ରତିଦିନ ମା ବୁଲନ୍ତି, କେଉଁଦିନ ତାଙ୍କର ସେ ଇଏ ନାହିଁ। ଏବେ ଲାଇଟ୍ ଫାଇଟ୍ ହେବା ପରେ ଟିକେ ମା ଆଉ ବୁଲାବୁଲି ନାହିଁ କି ସେ ଘୋଡ଼ା ଟାପ ନାହିଁ, ଆଉ ତାର କିଛି ଇଏ ଜଣାପଡ଼ୁନାହିଁ।
ମନ୍ଦିରର ପରିବେଶ ଭକ୍ତିମୟ ଏବଂ ଆଧ୍ୟାତ୍ମିକ ଭାବନାରେ ପରିପୂର୍ଣ୍ଣ। ପ୍ରଭାତରୁ ଆରମ୍ଭ ହୋଇଥାଏ ମଙ୍ଗଳ ଆଳତୀ, ତାପରେ ନୀତିକାନ୍ତି ଓ ପୂଜାର୍ଚ୍ଚନା ଚାଲିଥାଏ। ଦିନସାରା ଘଣ୍ଟ, ଶଙ୍ଖ ଓ ଭଜନର ଧ୍ୱନିରେ ସମଗ୍ର ପରିବେଶ ମୁଖରିତ ହୋଇଉଠେ। ଏହି ମନ୍ଦିର ପରିସରରେ ରହିଛି ଅନେକ ଛୋଟ ବଡ଼ ଦେବାଳୟ। ଭକ୍ତମାନେ ମାଙ୍କ ଦର୍ଶନ ସହ ଅନ୍ୟ ଦେବାଦେବୀଙ୍କ ପୂଜା ମଧ୍ୟ କରିଥାନ୍ତି। ଏହି ସ୍ଥାନ କେବଳ ଧାର୍ମିକ ନୁହେଁ, ଏକ ଆଧ୍ୟାତ୍ମିକ ଶାନ୍ତିର କେନ୍ଦ୍ର ଭାବେ ମଧ୍ୟ ପରିଚିତ।
16-17 ଖଣ୍ଡ ମୌଜାର ଠାକୁର ଏଇ ଦଶଦୋଳ ପଡ଼ିଆ ଚାନ୍ଦପୁରରେ ବିରାଜମାନ କରନ୍ତି। ତାର ଦେବୀ ପୀଠ ଦେବୀ ହେଉଛି ମା ରାମଚଣ୍ଡୀ। ରାମଚଣ୍ଡୀ ବିଜେ କଲା ପରେ ଅନ୍ୟ ଦେବାଦେବୀମାନେ ଦୋଳବେଦୀକି ନିମନ୍ତ୍ରଣ ହୁଅନ୍ତି।
ତିନିଥର ମନ୍ଦିର ଭାଙ୍ଗିକି ନୂଆ ନୂଆ ମନ୍ଦିର ତିଆରି ହେଲା। ଇଏ ବି ତୃତୀୟ ମନ୍ଦିର। ପ୍ରଥମେ କୋଚିଲା ଗଛ ମୂଳେ ଥିଲେ, ମାଟି ଘୋଡ଼ା ଆଉ ପଥରରେ ସିନ୍ଦୁର ଲଗେଇକିରି ମୁଣ୍ଡିଆ ମରା ହେଉଥିଲା। ଦ୍ୱିତୀୟ ଆସ୍ତେ ଆସ୍ତେ ଗୋଟେ ମୂର୍ତ୍ତି ରହିଲା। ତୃତୀୟ ଏଇଟା ଗୋଟେ ଏଇ ମନ୍ଦିରଟା ହେଲା ପରେ ଗୋଟେ ଭଲ ମୂର୍ତ୍ତିଟେ ତିଆରି ହେଇକି ରହିଲା।
ଆମର ସେ ଯେଉଁ ଚନ୍ଦ୍ରଶେଖର ଦେବ ମନ୍ଦିର ଅଛି ତାଙ୍କ ମାଆଙ୍କ ଆଗରେ, ସେ ମନ୍ଦିରରେ ବର୍ତ୍ତମାନ ସେ ପୂଜା ପାଉଛନ୍ତି। ତାଙ୍କୁ ଏଠି ପୂଜା କରିବା ପାଇଁ ମଧ୍ୟ ତାଙ୍କର ବ୍ୟବସ୍ଥା ଥିଲା। କିନ୍ତୁ ଆମେ ଯେତିକି ଶୁଣିଛୁ, ମାଆଙ୍କର ଗୋଟେ ମାନେ ମଥାରେ ଖୋସା ହେଲା ଯେ ଆମେ ମୂର୍ତ୍ତି ଚେଞ୍ଜ କରିବା ଆଉ ମୂର୍ତ୍ତି ଚେଞ୍ଜ କରିବାନି। ତେଣୁକରି ଯେଉଁ ମୂର୍ତ୍ତିଟା, ଯେଉଁ କାଗଜଟା ପଡ଼ିଲା, ଆମେ ସେଇ ଅନୁସାରେ ଯିବା, କାରଣ ଆମ ମନରେ ଆମେ କିଛି କରିପାରିବାନି। ତେଣୁକରି ମାଆଙ୍କର ଯେଉଁ ତାଙ୍କର ଇଚ୍ଛା କ'ଣ, ଆଜ୍ଞା କ'ଣ, ସେଥିପାଇଁ ସେ ନାହିଁଟା ହିଁ ଖସିଥିଲା। ତେଣୁକରି ସେ ମୂର୍ତ୍ତିକି ଆମେ ଏଠି ପୂଜା ମାନେ ନ କରିକିରି ଆମେ ସେପଟେ ପୂଜା କରୁଛନ୍ତି ବୋଲି ଆମେ ଶୁଣିଛୁ।
ମେଳା ସମୟରେ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠେ। ଧାର୍ମିକ ପରମ୍ପରା ସହିତ ଲୋକ ସଂସ୍କୃତିର ଅନନ୍ୟ ସମନ୍ୱୟ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ମା ରାମଚଣ୍ଡୀଙ୍କୁ ନେଇ ଅନେକ ଅଲୌକିକ କାହାଣୀ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପ୍ରଚଳିତ। ଅନେକ ଭକ୍ତଙ୍କ କହିବା ଅନୁସାରେ ସଙ୍କଟ ସମୟରେ ମାଙ୍କୁ ସ୍ମରଣ କରିବା ମାତ୍ରେ ସମସ୍ୟାର ସମାଧାନ ହୋଇଛି। ଯଦିଓ ଏହି ଘଟଣାଗୁଡ଼ିକର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ, ତଥାପି ଭକ୍ତଙ୍କର ଆସ୍ଥା ଓ ବିଶ୍ୱାସ ମାଙ୍କ ମହିମାକୁ ଆହୁରି ଦୃଢ଼ କରିଛି। ଏଥିପାଇଁ ଏହି ପୀଠ କେବଳ ଏକ ମନ୍ଦିର ନୁହେଁ, ବରଂ ଲକ୍ଷ ଲକ୍ଷ ଲୋକଙ୍କ ଆସ୍ଥାର ଏକ ପ୍ରମୁଖ କେନ୍ଦ୍ର।
ଚାନ୍ଦପୁର ଗ୍ରାମବାସୀ ଏଠାରେ ହାଇସ୍କୁଲ କରିପାରିନଥିଲେ। ମା ନାଁରେ ଗୋଟିଏ ହାଇସ୍କୁଲ ଗଢ଼ି ଉଠିଲା। ବର୍ତ୍ତମାନ ସେ ହାଇସ୍କୁଲ ସୁପର ନୋଡାଲ ହାଇସ୍କୁଲରେ ପରିଣତ ହେଲାଣି।
ଅନୁଭୂତି ବୋଲେ କ'ଣ, ଠାକୁରାଣୀଙ୍କୁ ଆମେ ସ୍ୱପ୍ନରେ ମୁଁ ଦେଖେ ବହୁତ ହେଲା। ତାର ତାକୁ ଯଦି ଅତି ଅନ୍ୟାୟ ମାନେ କାମ କରନ୍ତି, ସେ ଆଜ୍ଞା ସେ ଆଉ ସମ୍ଭାଳିବନି, ଇଏ କରିବ ହେଲା। ଯଦି ମୁଁ ଯାଇକି ଗୋଟେ କ'ଣ ଅନୀତି କରିଦେଇଛି, ରାତିରେ ଶୋଇପଡ଼ି ଯାଇ ମାରି ବସିବ, କାହିଁ ତୁ ଇଏ କାମ କରୁଛୁ, ସେ କାମ କରୁଛୁ, ମୋତେ ସ୍ୱପ୍ନରେ ଇଏ ମଧ୍ୟ କହେ।
ମୁଁ ନିଜେ ଅନୁଭବ କରୁଛି। ମୁଁ ଯେତେବେଳେ ଏଠୁ କର୍ତ୍ତା, ମୁଁ ଯେତେବେଳେ ଏଠି ଯଜ୍ଞ କରୁଛି ବା ଏଠି ଦଶହରା ପର୍ବରେ ବସୁଛି, ମୁଁ ଜାଣୁଛି ମା ରାମଚଣ୍ଡୀଙ୍କର କ'ଣ ମହିମା ଅଛି। ସମସ୍ତଙ୍କୁ ଏଟା କହିହେବନି। ତେଣୁ ଆମେ ଅନୁଭବ କରୁଛୁ ମା ଠିକ୍ଠାକ୍ ଅଛି। ଆଉ ଲୋକ ଯଦି ଉପକୃତ ନୁହନ୍ତା, ଆଜି ଏ ପରିସ୍ଥିତିରେ ନଥାନ୍ତା।
ଆଧୁନିକତାର ଦୌଡ଼ ଭିତରେ ମଧ୍ୟ ମା ରାମଚଣ୍ଡୀ ପୀଠ ନିଜର ପ୍ରାଚୀନ ପରମ୍ପରା ଓ ଧାର୍ମିକ ଗରିମାକୁ ବଜାୟ ରଖିଛି। ପ୍ରତିଦିନ ଏଠାରେ ଆସୁଥିବା ଭକ୍ତମାନଙ୍କ ମୁହଁରେ ଦେଖିବାକୁ ମିଳେ ଅଗାଢ଼ ବିଶ୍ୱାସ ଓ ଭକ୍ତି।
ମନ୍ଦିରର ଶାନ୍ତ ପରିବେଶ, ଆଧ୍ୟାତ୍ମିକ ଓ ମାଙ୍କ ପ୍ରତି ଭକ୍ତଙ୍କ ଅତୁଟ ବିଶ୍ୱାସ ଏହି ପୀଠକୁ ଓଡ଼ିଶାର ଅନ୍ୟତମ ପ୍ରମୁଖ ମନ୍ଦିର ଭାବରେ ସ୍ଥାପିତ କରିଛି।
ମା ଦୟାସାଗରୀ ପିଲାମାନଙ୍କର ଭଲ ମନ୍ଦ ହେଲେ ମାଆଙ୍କ ପାଖକୁ ଆସିଲେ ମା କରୁଣାମୟୀ ପଣତ କାନିରେ ଘଣ୍ଟ ଗୋଳେଇକି ରଖନ୍ତି। ମା ଯେକୌଣସି କାର୍ଯ୍ୟ କଲେ ବି ମା ତାର ପୂର୍ଣ୍ଣ କରନ୍ତି।
ଚନ୍ଦନ ସିନ୍ଦୁର ଟିକେ ନେଇକିରି ଯିବି, ଫୁଲ ଯଦି ଗୋଟେ ନେଇକି ଗଲେ କାର୍ଯ୍ୟ ବି ମୋର କିଛିଟା ସମ୍ପୂର୍ଣ୍ଣ କରିଛନ୍ତି ମା।
ମୁଁ ଏଠି ଏକୁଟିଆ ରହେ ରାତିରେ, ଏଠି ଆଉ ରାତିରେ କିଏ ରହନ୍ତି ନାହିଁ। ଆମର ଏଇ ଗେଟ୍ ଆରପଟେ ଗୋଟେ ବରଗଛ, ବିରାଟ ବରଗଛ ଥାଏ। ଏଠି ଝାଡ଼ା ପରିଷ୍କାର କରିବା ପାଇଁ କିଛି ବି ସୁବିଧା ନଥାଏ। ଆଉ ସମାନ ରାତି 12ଟା ହେବ, ମୋତେ ଝାଡ଼ା ଲାଗିଛି। ଝାଡ଼ା ବସିକି ଆସିଲା ପରେ ପୁଣି ସେ ଡାକ ପକେଇଛି। ଆମର ଏପଟେ ରୋଷେଇ ଘର ତିଆରି ହେଇଛି ତିନିଟା, ସେ ରୋଷେଇ ଘର ମଝିରେ ସେ ବସିଛି। ହଁ, ଯେତେବେଳେ ମୁଁ ସେପଟେ ବାହାରେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ଧୁଆ ଧୋଇ ପାଣି ଢାଳି ଧରି ପୁଣି ଆସୁଛି। ଟର୍ଚ୍ଚ ମାରିଲି, କିଏ ଡାକୁଛି ବୋଲି ତା ମୁହଁରେ ଯେତେବେଳେ ପଡ଼ିଯାଇଛି, ମୁଁ ଧାଇଁଛି, ତା ମୁହଁରେ ଟର୍ଚ୍ଚ ପକେଇ ପଛେ ପଛେ ଆସିକି ବୃଷ ପାଖରେ ପହଞ୍ଚିଯାଇଛି। ତା ଭିତରେ ଯାଇକି କବାଟ ଦେଇ ଶୋଇଛି। ସକାଳୁ ଜ୍ୱର ହେଇଯାଇଛି, ପୁରା ବାଳ ମୁକୁଳା କରିକି ସିନ୍ଦୁର ଟୋପା ଲଗେଇ କଳା ଲୁଗାଟେ ପିନ୍ଧି ବସିଛି ପୁରା ଇଏ କରି।
ଆସ୍ଥାର ଆଧାର, ଭକ୍ତିର ପ୍ରତୀକ ଓ ଆଧ୍ୟାତ୍ମିକ ଶକ୍ତିର ଏକ ଅନନ୍ୟ କେନ୍ଦ୍ର ନୟାଗଡ଼ ଚାନ୍ଦପୁରର ମା ରାମଚଣ୍ଡୀ ମନ୍ଦିର। ଯୁଗ ଯୁଗ ଧରି ଭକ୍ତଙ୍କ ବିଶ୍ୱାସର ଦୀପ ଜଳାଇ ରଖିଥିବା ଏହି ପବିତ୍ର ସ୍ଥାନ ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ମନରେ ଭକ୍ତି ଓ ଶ୍ରଦ୍ଧାର ଆଲୋକ ପ୍ରଜ୍ୱଳିତ କରୁଛି।
କିନ୍ତୁ ଠାକୁରାଣୀର ନା 5 ପୁରୁଷ 4 ପୁରୁଷ 500 ବର୍ଷ ତଳ କଥା। ମୁଁ ପଣଗୋଷିଅପା, ଗୋସିଅପାଠୁ ପଣଗୋସିଅପା ରହିତ ଥିଲେ ଏ ଜାଗାରେ। ରାଜୋଡ଼ା ଠାକୁରାଣୀ ରାଜା ଖଞ୍ଜିଥିଲେ, ରାଜା ଦେଇଥିଲେ 4 ଏକର ଜାଗା। ବର୍ତ୍ତମାନ ଏ ଜାଗା ଅନ୍ୟ ଗାଁ ବାଲା ଅନୁଭୂତି କରିପାରନ୍ତି। ଏବେ ଅଛି ସେ ଜାଗା, ଏବେ ଠାକୁରାଣୀ ନାଁ ଅଛି ରେକର୍ଡ଼ ଉପରେ, ତା ନାଁ କଟୁ ନାହିଁ। ସେ ଜାଗାରେ ଯିଏ ବାସସ୍ଥାନ କରୁଛି ସିଏ ବି କିଛି ତାକୁ ଆଘାତ ହେଉଛି।